ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ସାଲେପୁର ବ୍ଲକର କିଶନାପୁର ଗ୍ରାମରେ। ପ୍ରଭୁ ମହାଦେବ ଚାଟେଶ୍ୱର ମହାଦେବଙ୍କ ନାମରେ ପ୍ରସିଦ୍ଧ ପୁରାଣ ବର୍ଣ୍ଣିତ ଚାଟେଶ୍ୱର ମହାଦେବ ମନ୍ଦିର ନିକଟରେ ଆମେ ଆଜି ପହଞ୍ଚି ଯାଇଛୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ମନ୍ଦିର, ପୁରାଣ ବର୍ଣ୍ଣିତ ମନ୍ଦିର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ଏହି ମନ୍ଦିରଟି ବହୁତ ପୁରୁଣା ପ୍ରାଚୀନ ମନ୍ଦିର। ଓଡ଼ିଶା ହେଉଛି ଏକ ଦେବଭୂମି। ସତରେ ଏ ଓଡ଼ିଶା ହେଉଛି ଏକ ପବିତ୍ର ମାଟି, ଏ ଭାରତ ହେଉଛି ଏକ ପବିତ୍ର ଦେଶ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆପଣମାନେ ଦେଖିବାକୁ ପାଇବେ ନିଶ୍ଚିନ୍ତ ଗୋଟିଏ ଦେବଭୂମି, ଗୋଟିଏ ମନ୍ଦିର। ବହୁତ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ଏହି ଚାଟେଶ୍ୱର ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଏହା କଟକ ଜିଲ୍ଲା ସାଲେପୁର ବ୍ଲକର କିଶନାପୁର ଗ୍ରାମରେ ଅବସ୍ଥିତ। ଏହାର ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏ କିମ୍ବଦନ୍ତୀ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ତା ପୂର୍ବରୁ ଏ ମନ୍ଦିରର କାରୁକାର୍ଯ୍ୟ ଦେଖୁଥାନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଏହା ହେଉଛି ବହୁତ ପ୍ରାଚୀନ କାରୁକାର୍ଯ୍ୟ।
हरि भक्तों के है मन में शिवाला। हे शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दो। हे शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दो। हे शंभु बाबा मेरे भोलेनाथ, तीनों लोक में तू ही तू।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ।
जग का स्वामी है तू, अंतर्यामी है तू, मेरे जीवन की अनमिट कहानी है तू। तेरी शक्ति अपार, तेरा पावन है द्वार, तेरी पूजा मेरा जीवन आधार। धूल तेरे चरणों की लेकर जीवन को साकार किया। हे शिव शंकर मेरे भोलेनाथ, तीनों लोक में तू ही तू।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ମନ୍ଦିର, ପୁରାଣ ବର୍ଣ୍ଣିତ ମନ୍ଦିର। ଏହାକୁ ତୃତୀୟ ଅନଙ୍ଗଭୀମ ଦେବ ନିର୍ମାଣ କରିଥିଲେ। ଏହା ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା।
मन में है कामना और कुछ जानू ना, जिंदगी भर
ତ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମହାଦେବଙ୍କ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର,
तू मुझे ज्ञान
ବହୁତ ପ୍ରାଚୀନ, ବହୁତ ପୁରୁଣା ମନ୍ଦିର। ଏହା ତୃତୀୟ ଅନଙ୍ଗଭୀମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଏହି ଚାଟେଶ୍ୱର ମନ୍ଦିରର ଆଲୌକିକ ମହିମା, ଏହାର ମାହାତ୍ମ୍ୟ ଏବଂ କିମ୍ବଦନ୍ତୀ ବିଷୟରେ ମୁଁ ଟିକେ ପରେ ଆପଣଙ୍କ ଆଗରେ ଉପସ୍ଥାପନ କରିବି।
हे शिव
ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ଦୃଶ୍ୟ। ବହୁତ ସୁନ୍ଦର ମନ୍ଦିର, ପ୍ରାକୃତିକ ପରିବେଶରେ ଗଠିତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗଠିତ ବହୁତ ସୁନ୍ଦର ମନ୍ଦିର। ଏହା ପୁରାଣ ବର୍ଣ୍ଣିତ ବହୁତ ପ୍ରସିଦ୍ଧ ମନ୍ଦିର ଅଟେ।
तीनों लोक में तू।
ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ଏହା କଟକ ଜିଲ୍ଲାର ସାଲେପୁର ବ୍ଲକ କିଶନାପୁର ଗ୍ରାମରେ ଅବସ୍ଥିତ। ଏହି ଚାଟେଶ୍ୱର ମନ୍ଦିର ନିକଟରେ ମା ପାର୍ବତୀ ଦେବୀଙ୍କ ମନ୍ଦିର ମଧ୍ୟ ଅବସ୍ଥିତ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ପାର୍ବତୀଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରତି କୋଣ ଅନୁକୋଣରେ ଥିବା ସମସ୍ତ ଦେବଭୂମି, ସମସ୍ତ ମନ୍ଦିର, ମାଳିକା ବର୍ଣ୍ଣିତ ମନ୍ଦିର, ପୁରାଣ ବର୍ଣ୍ଣିତ ମନ୍ଦିର ନିଶ୍ଚିତ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ତ ଦେଖୁଥାନ୍ତୁ, ଏଇ ଚ୍ୟାନେଲ୍ ଏକ ଆଧ୍ୟାତ୍ମିକ ଚ୍ୟାନେଲ୍, ଏକ ମାଳିକା ବର୍ଣ୍ଣିତ ଚ୍ୟାନେଲ୍। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ପାର୍ବତୀ ଦେବୀଙ୍କ ମନ୍ଦିର, ଯାହାକି ଚାଟେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ। ଏହି ଚାଟେଶ୍ୱର ମନ୍ଦିର ତୃତୀୟ ଅନଙ୍ଗଭୀମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପ୍ରାୟ 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର, ଏକ ପ୍ରାଚୀନ ଶୈବପୀଠ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଭୁ ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସେଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ପୂଜକ ଭାଇନାଙ୍କ ଠାରୁ, ତାଙ୍କ ମୁଖରୁ ସେଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଜାଣିବା। ତାହେଲେ ଭାଇନା, ଏଇ ମନ୍ଦିର ଆଜକୁ ପ୍ରାୟ କେତେ ବର୍ଷ ହେଲାଣି ନିର୍ମିତ ହୋଇଥିଲା ବା ସ୍ଥାପିତ ହୋଇଥିଲା?
ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। ପ୍ରଭୁ ଦେବଦେବ ମହାଦେବ ସାମରୁଦ୍ର ସଦାଶିବ ଚାଟେଶ୍ୱର ମହାପ୍ରଭୁ ଆଜିକି ମାଦଳା ପାଞ୍ଜି କହେ ଆମର 1248 ଖ୍ରୀଷ୍ଟାବ୍ଦ ଏ ମନ୍ଦିର ନିର୍ମିତ ହୋଇଥିଲା। ଏ ମନ୍ଦିର ଆମର ରଜା ତୃତୀୟ ଅନଙ୍ଗଭୀମଦେବ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ମହାତ୍ମା ହେଉଛି ଆମର ପ୍ରଭୁ ଚାଟେଶ୍ୱର 6 ମାସ, ମାନେ ବର୍ଷକ 12 ମାସ ଜଳାପୂର୍ଣ୍ଣ ରୁହନ୍ତି, କିନ୍ତୁ ଏ ଯେଉଁ ଜଳାପୂର୍ଣ୍ଣ ଦେଖୁଛନ୍ତି ଆମର, ଇଏ 6 ମାସ ଭଳିଆ ଜଳାପୂର୍ଣ୍ଣ ରହିବ। ଆଉ ପ୍ରଭୁଙ୍କର ଅପାର କୃପା, ଅପାର କୃପାରୁ ସମସ୍ତେ ଏଠି ଭକ୍ତମାନଙ୍କର ଆସନ୍ତି। 42 ମୌଜାର ଖୁମ୍ବ, ଯିଏ ଯିଏ ଭକ୍ତମାନଙ୍କର ମନର ଅଭିଳାଷ ନେଇ ଆସନ୍ତି, ତା ପ୍ରଭୁ ଚାଟେଶ୍ୱର ପୂର୍ଣ୍ଣ କରନ୍ତି। ଆଉ ଏଠି ଆମର ପ୍ରଭୁ ଚାଟଶାଳୀ ଚାଟ ରୂପରେ ପୂଜା ପାଆନ୍ତି। କାହିଁ ଚାଟ ରୂପରେ ପୂଜା ପାଆନ୍ତି ନା, ଏଠି ପ୍ରଭୁ ଯେତେବେଳେ ଏ ମନ୍ଦିର ନିର୍ମିତ ହେଇନଥିଲା, ଏ ମନ୍ଦିର ଯେଉଁ ଜାଗାରେ ନିର୍ମିତ ହେଇଛି ସେ ବଡ଼ ପୁଷ୍କରିଣୀ ଥିଲା। ଏ ମାଆଙ୍କ ମନ୍ଦିର ପୁରାତନ ପରମ ବୈଷ୍ଣବୀ ବନଦୁର୍ଗା ମନ୍ଦିର ସେ ଚାଟଶାଳୀ କଡ଼ରେ ପୂଜିତ, ମାନେ ଆମର ପୂଜା ପାଉଥିଲେ। ଆଉ ପ୍ରଭୁଙ୍କର ଅପାର କୃପା, ଆଉ କ'ଣ ବା କହିବି। ଆପଣମାନେ ସମସ୍ତେ ଆସି ଚାଟେଶ୍ୱର ଦର୍ଶନ କରି ଏ ଦୁର୍ଲଭ ଜୀବନକୁ ସଫଳ କରନ୍ତୁ। ଲୋକେସନ୍ ହେଲା ଆମର କଟକ ଜିଲ୍ଲା ସାଲେପୁର ବ୍ଲକ ସଉରି ପଞ୍ଚାୟତ କିସ୍ନାପୁର ଗ୍ରାମରେ ଚାଟେଶ୍ୱର ମନ୍ଦିର ନିର୍ମିତ ଅଛନ୍ତି। ପର୍ବ ହେଉଛି 12 ମାସ 13 ପର୍ବ। ଏ ମୁଖ୍ୟ ପର୍ବ ଦୋଳ, ଜାଗର। ଆଉ ଆମ ହିନ୍ଦୁ ଧର୍ମରେ 12 ମାସ 13 ପର୍ବ ଯେଉଁ ପାଳନ କରାଯାଏ, ଚାଟେଶ୍ୱର ମନ୍ଦିରରେ ସବୁ ନୀତିକାନ୍ତି 12 ମାସ 13 ପର୍ବ ପାଳନ କରାଯାଏ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ। ଆପଣମାନେ ଭାଇନାଙ୍କ ମୁଖରୁ ସେଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଶୁଣିଲେ। ଭାଇନା ଆପଣମାନଙ୍କୁ ଏଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଏବଂ କେବେ ନିର୍ମିତ ହୋଇଥିଲା ଏବଂ ସ୍ଥାପିତ ହୋଇଥିଲା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କଲେ। ଏହା ମନ୍ଦିରର ଶିଳାଲିପି ଅଟେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଭୁ ଚାଟେଶ୍ୱର ମହାଦେବଙ୍କର ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ଏବଂ ପୁରୁଣା ଏବଂ ପ୍ରାଚୀନ ମନ୍ଦିର ଅଟେ। ଏହା ତୃତୀୟ ଅନଙ୍ଗଭୀମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ଏଇ ପାଣି ଭିତରେ ବୁଡ଼ିକି ରହିଛି ଏ ଲିଙ୍ଗ, ଆପଣମାନଙ୍କୁ ଦୃଶ୍ୟ ହେଉନି। ଏହା ଜାଗର ଦିନ ଦୃଶ୍ୟମାନ ହୁଏ। ଆପଣ ଦେଖୁଛନ୍ତି ଚାଟେଶ୍ୱର ମହାଦେବଙ୍କର ସେ ପ୍ରତିମୂର୍ତ୍ତି ପାଣି ଭିତରେ ରହିଥିବାରୁ ତା ଦୃଶ୍ୟମାନ ହେଉନି, ଦେଖାଯାଉନି। ଦର୍ଶକ ବନ୍ଧୁ, ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ବହୁତ ପ୍ରାଚୀନ ମନ୍ଦିର ଅଟେ, ପ୍ରାୟ 1200 ଖ୍ରୀଷ୍ଟାବ୍ଦର ମନ୍ଦିର। ନିଶ୍ଚିନ୍ତ ଏ ମନ୍ଦିର ପାଇଁ ବୁଲିବା ପାଇଁ ଆସିବେ। ଏହା କଟକ ଜିଲ୍ଲା ସାଲେପୁର ବ୍ଲକର କୃଷ୍ଣାପୁର ଗ୍ରାମରେ ଅବସ୍ଥିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଚାଟେଶ୍ୱର ମନ୍ଦିର ନିକଟରେ ଥିବା ମାଙ୍କର ମନ୍ଦିର, ମା ପାର୍ବତୀ ଦେବୀଙ୍କର ମନ୍ଦିର। ଦର୍ଶକ ବନ୍ଧୁ, ଏଇ ଜାଗାରେ ଦିନେ ପୁଷ୍କରିଣୀ ଥିଲା, ଗୋଟେ ପୋଖରୀ ଥିଲା, ପୁଷ୍କରିଣୀ ଥିଲା। ଏଇ ପୁଷ୍କରିଣୀରେ ଚାଟେଶ୍ୱର ମହାଦେବ ଆବିର୍ଭାବ ହୋଇଥିଲେ। ସେ ପୋଖରୀ ଆଉ ନାହିଁ। ରାଜା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟି, ଏଠି ପୋଖରୀ ପୋତାଯାଇ, ଏ ପୁଷ୍କରିଣୀଟି ପୋତାଯାଇ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତ ଆପଣ ଦେଖୁଛନ୍ତି ବହୁତ ପୁରାଣ ନିର୍ମିତ ବହୁତ ପ୍ରାଚୀନ ମନ୍ଦିର। ଇଏ ବହୁତ ପୁରୁଣା ମନ୍ଦିର, ପ୍ରାୟ 1200 ଖ୍ରୀଷ୍ଟାବ୍ଦର ମନ୍ଦିର। ରାଜା ତୃତୀୟ ଅନଙ୍ଗ ଭୀମ ଦେବ ନିର୍ମାଣ କରିଥିଲେ। ଏଇ ଯେଉଁ ଚାଟେଶ୍ୱର କାହିଁକି ହେଇଛି, ଆପଣମାନେ ପୂଜକ ଭାଇନାଙ୍କ ମୁଖରୁ ତ ଶୁଣିଲେ। ଏହା ହେଉଛି ଏଇ ଚାଟଶାଳୀ ଗୋଟିଏ ଥିଲା, ଏଠି ଅବଧାନ ପାଠ ପଢ଼ାଉଥିଲେ। ଏଠି ଚାଟେଶ୍ୱର ମହାଦେବ ପ୍ରଭୁ ମହାଦେବ ପ୍ରଭୁ ଶିବଶଙ୍କର ନିଜେ ଗୋଟେ ଶିଶୁ ରୂପରେ ପାଠ ପଢ଼ିବା ପାଇଁ ଗୋଟେ ଶିଶୁ ରୂପରେ ଆସି ସେଇ ଚାଟଶାଳୀକୁ ଅବଧାନଙ୍କ ନିକଟକୁ ଯାଇଥିଲେ ଏବଂ ପରେ ଜଣାପଡ଼ିଥିଲା ସେ ହେଉଛି କେହି ନୁହନ୍ତି, ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ସେଇ ମହାଦେବ, ସେଇ ଚାଟେଶ୍ୱର ମହାଦେବ। ତେଣୁ ସେଇ ନାମରେ ନାମିତ ଚାଟେଶ୍ୱର ମହାଦେବ ଆଜି ସାରା ସଂସାରରେ ବିଖ୍ୟାତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ଚାଟେଶ୍ୱର ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ଦୃଶ୍ୟ। ଆପଣମାନେ ଦେଖୁଥାନ୍ତୁ କେତେ ପୁରୁଣା ମନ୍ଦିର, ତାର ପ୍ରସ୍ତର ଆପଣମାନେ ଦେଖି ଜାଣିପାରୁଥିବେ, ତାର କାରୁକାର୍ଯ୍ୟ ଦେଖି ଜାଣିପାରୁଥିବେ। ବହୁତ ପୁରୁଣା ମନ୍ଦିର, ପ୍ରାୟ 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ନିର୍ମିତ ଏ ମନ୍ଦିର। ସତରେ ଧନ୍ୟ ଏ ମାଟି, ଧନ୍ୟ ଏ ମାଟି ଓଡ଼ିଶା, ଧନ୍ୟ ଏ ଦେଶ ଭାରତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚାଟେଶ୍ୱର ମନ୍ଦିରର ଦୃଶ୍ୟ, ଚାଟେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ନିଶ୍ଚିନ୍ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା କୋଣ ପ୍ରତିକୋଣ ଅନୁକୋଣରେ ଥିବା ସମସ୍ତ ମାଳିକା ବର୍ଣ୍ଣିତ ସମସ୍ତ ପବିତ୍ର ପୀଠ, ସମସ୍ତ ମନ୍ଦିର, ପୁରାଣ ମନ୍ଦିର, ପୁରୁଣା ମନ୍ଦିର, ପ୍ରାଚୀନ ମନ୍ଦିର, ଐତିହାସିକ ପୀଠ, ଐତିହାସିକ ସ୍ଥାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଜି ହେଉଛି ପବିତ୍ର ଅଗଷ୍ଟ 15। ଆଜି ମୁଁ ଭାବିଲି ଆଜି ତ ହେଉଛି ପବିତ୍ର ସୋମବାର, ଆଜି ଚାଟେଶ୍ୱର ମହାଦେବଙ୍କର ଦର୍ଶନ କରିବି ଏବଂ ତାଙ୍କର ଏକ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ସେଇ ଚାଟେଶ୍ୱର ମହାଦେବଙ୍କର ମନ୍ଦିରର ଦୃଶ୍ୟ।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଏହି ସ୍ଥାନରେ ଦିନେ ପୁଷ୍କରିଣୀ ଥିଲା। ଆଜି ସେ ପୁଷ୍କରିଣୀ ନାହିଁ, ସେ ପୋଖରୀ ନାହିଁ। ସେ ପୋଖରୀ ତୃତୀୟ ଅନଙ୍ଗଦେବ, ରାଜା ତୃତୀୟ ଅନଙ୍ଗଦେବ ତାକୁ ପୋତି ଏକ ମନ୍ଦିର ନିର୍ମାଣ କରିଥିଲେ, ଯାହା ଚାଟେଶ୍ୱର ମନ୍ଦିର ନାମରେ ବିଖ୍ୟାତ, ପ୍ରସିଦ୍ଧ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏହି ମନ୍ଦିର ପାଇଁ ବୁଲିବା ପାଇଁ ଆସିବେ। ତ have a nice day. Vande Mataram. ତ ଦର୍ଶକ ବନ୍ଧୁ, ପୁଣି ଥରେ ଆସନ୍ତୁ ସେଇ ମନ୍ଦିରର ମୁଖ୍ୟ ପୂଜକ ଭାଇନାଙ୍କ ମୁଖରୁ ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ ଆସନ୍ତୁ ଜାଣିବା। ତାହେଲେ ଭାଇନା, ଏ ମନ୍ଦିରର ମାହାତ୍ମ୍ୟ, ଏଇ ବାବା ଚାଟେଶ୍ୱର ଦେବଙ୍କର ମାହାତ୍ମ୍ୟ ବିଷୟରେ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଚାଟେଶ୍ୱର ମହାପ୍ରଭୁଙ୍କର ହେଉଛି ମହିମା, ଅପାର ମହିମା। ସେ ତ ହିରଣ୍ୟ ଗର୍ଭ ଚାଟେଶ୍ୱର ମହାପ୍ରଭୁ, ସେ ପାଣି ଭିତରେ ବୁଡ଼ିକିନି ରହିଥାନ୍ତି। ତାପରେ ତାଙ୍କୁ ଡାକିଲେ, ଭକ୍ତି ଭାବରେ ଡାକିଲେ ସେ ଦେଖା ବି ଦିଅନ୍ତି। ଆଉ ତାଙ୍କର ତୁଳସୀ ବେଲପତ୍ର ଇଏ ନୈବେଦ୍ୟ ହୁଏ। ଇଏ ତୁଳସୀ ଗୋପାଳ ମନ୍ତ୍ରରେ ପୂଜା ପାଆନ୍ତି ଏ ଚାଟେଶ୍ୱର ମହାପ୍ରଭୁ। ଇଏ ହରିହର କ୍ଷେତ୍ର। ଆଉ ମା ବନଦୁର୍ଗା ବି ତାଙ୍କ ସାଙ୍ଗରେ ବି ପରମ ବୈଷ୍ଣବୀ, ସେ ତୁଳସୀ ପଡ଼ିକିନି ନୈବେଦ୍ୟ ତାଙ୍କ ପାଖରେ କରାଯାଏ। ତାଙ୍କର ଅପାର କରୁଣା, ସିଏ ଆଜି ତାଙ୍କରି ଆଶୀର୍ବାଦରୁ କେତେ କେତେ ଲୋକ ଏ ଉପକୃତ ତାଙ୍କ ନାଁ ଧରିକିନି ଆଜି ପାଇଛନ୍ତି। ଆଉ ତା ବି ସେ ବି ଆପଣଙ୍କର ଆମର ମା ଜଗତଜନନୀ, ସେ ପରମ ବୈଷ୍ଣବୀ, ସେ ଏତେ ଦୟାଳୁ, ଯାହା ମାଗିବ ତାହା ହିଁ ଦିଅନ୍ତି। ଆଉ ଲୋକମାନେ ଯିଏ ଯେଉଁ ହିସାବରେ, ଯିଏ ଯେମିତି ଭାବରେ ଡାକନ୍ତି, ଯେଉଁ ହିସାବରେ ମାଗନ୍ତି, ତାଙ୍କୁ ସେଇ ହିସାବରେ ମା ବରଦାୟକ କରନ୍ତି।
ଚାଟେଶ୍ୱର କାହିଁକି ନାମକରଣ କରାଯାଇଛି?
ଚାଟେଶ୍ୱର ସେତେବେଳେ ଚାଟଶାଳୀ ଥିଲା। ଯେତେବେଳେ ଆମର ମାନେ ପୂର୍ବର ମାନେ ବାପା ଅଜା ଆମର କହୁଥିଲେ ଯେ ସେତେବେଳେ ଚାଟଶାଳୀରେ ପିଲା ପାଠ ପଢ଼ୁଥିଲେ। ଚାଟଶାଳୀ ପିଲା ଯାଇକିନି ସେ ପୋଖରୀ ଦିହରେ ପାଣି ସାରିବା ପାଇଁକା ଯାଇଥିଲେ, ସେଠି ବୁଡ଼ି ଯାଇଥିଲେ। ବୁଡ଼ି ଯିବାରୁ ସେ ସେଠି ରହିଲେ। ରଜା ଖୋଜାଖୋଜି କଲେ। ରଜା ତୃତୀୟ ଅନନ୍ତ ଭୀମଦେବ ରଜାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମେ ମୋ ନାଁରେ ଏଠି ମନ୍ଦିର ତିଆରି କରି ନିର୍ମାଣ କରିବ, 60 ମାନେ ଆମର 36 ପାଟକ ଖଞ୍ଜିଦେବ, ଆଉ ଡେଲି ନୀତି କରିବା ପାଇଁକା ଜମିବାଡ଼ି ଖଞ୍ଜା ତାଙ୍କ ପାଇଁକା ରଖାଯାଇଛି। ଆଉ
ଏହାର ମୁଖ୍ୟ ପର୍ବ?
ପର୍ବ ହେଉଛି ପ୍ରଥମ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା, ଚୈତ୍ର ମାସରେ ରାମନବମୀ ପୂଜା, ଏମିତି ବିଭିନ୍ନ 12 ମାସରେ 13 ପର୍ବ ଠାକୁରଙ୍କର ଯାତ୍ରା। ଗୋଟିଏ ଜାଗର, ଗୋଟିଏ ଦୋଳ, ଗୋଟିଏ ହେଉଛି ପଣା ସଂକ୍ରାନ୍ତି, ଗୋଟିଏ ହେଉଛି ମକର ଯାତ୍ରା, ଗୋଟିଏ ହେଉଛି ଝୁଲଣ ଯାତ୍ରା, ଗୋଟିଏ ହେଉଛି ଜନ୍ମାଷ୍ଟମୀ ଯାତ୍ରା, ଗୋଟିଏ ହେଉଛି ଦୁର୍ଗା ପୂଜା ଦଶହରା ଅଷ୍ଟମୀ ଯାତ୍ରା, ଆଉ ଗୋଟିଏ ହେଉଛି ଆମର ବଡ଼ ଓଷା କାର୍ତ୍ତିକ ମାସ। ଏମିତି 12 ପର୍ବ ଠାକୁରଙ୍କର ଲାଗିଥାଏ। ଆଉ ଫି ମାସ ଚତୁର୍ଦ୍ଦଶୀ ଦିନ ମହାଦେବଙ୍କ ଉପରକୁ ଦୀପ ଯାହେ।
ଆଚ୍ଛା, ଏ ମନ୍ଦିରର ମାଳିକା ସହିତ କିଛି ସମ୍ପର୍କ ଅଛି କି?
ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ ଯେ ଆମର ଶୁକଭଦ୍ରା ନଦୀ ଉତ୍ତରେ ପଶ୍ଚିମେ ସୁବର୍ଣ୍ଣଲିଙ୍ଗ ରୂପେ ପୂଜା ପାଉଛନ୍ତି ଚାଟମଣି ଚାଟେଶ୍ୱର ମହାପ୍ରଭୁ।
ଠିକ୍ ଅଛି, ଧନ୍ୟବାଦ ଭାଇନା।
ଆମର ଦ୍ୱାପର ଯୁଗରେ ବିରାଟ ରାଜା ଠାକୁରଙ୍କୁ ପୂଜା କରୁଥିଲେ, ଆସିକିନି ଠାକୁରଙ୍କ ଦର୍ଶନ ପାଉଥିଲେ। ଠାକୁର ଯେତେବେଳେ ସିଏ ବୟୋବୃଦ୍ଧ ବୁଢ଼ା ହେଇଗଲେ, ଠାକୁରଙ୍କୁ କହିଲେ, ପ୍ରଭୁ ମୁଁ ଆଉ ତ ଆସିପାରିବିନି, ଆପଣଙ୍କୁ ଦର୍ଶନ କରିପାରିବିନି, ମୁଁ କ'ଣ କରିବି? ନା ତାହେଲେ ମୁଁ ତୋ ସାଙ୍ଗରେ ଯିବି, ଆଉ ତୁ ପଛକୁ ଅନେଇବୁନି, ତୁ ଯେଉଁଠି ପଛକୁ ଅନେଇବୁ ମୁଁ ସେଇଠି ରହିବି। ଆଉ ବିରାଟ ରାଜା ନେଇଯାଇଥିଲେ ଠାକୁରଙ୍କୁ, ଚାଟେଶ୍ୱର ମହାପ୍ରଭୁଙ୍କୁ ନେଇକିନି ବିରୂପା ନଦୀ କରରେ ସେଇଠି ପଛକୁ ଅନେଇ ଦେଲେ, ଆଉ ଠାକୁରଙ୍କୁ କିଛି ପାଇଲେନି। ଆଉ ସେଇଠି ମନ୍ଦିର ତିଆରି କଲେ ରଜା, ବିରାଟ ରଜା। ଆଉ
ଧନ୍ୟବାଦ ଭାଇନା। ତ ଦର୍ଶକ ବନ୍ଧୁ, ଆପଣମାନେ ସେଇ ମନ୍ଦିରର ମୁଖ୍ୟ ପୂଜକ ଭାଇନାଙ୍କ ମୁଖରୁ ବର୍ତ୍ତମାନ ସେଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଶୁଣୁଥିଲେ। ତ have a nice day. Vande Mataram.